ମୁଁ ନର୍ଭେରାମ ୱାର୍କର୍ସ ୟୁନିୟନର ସଭାପତି କାର୍ତ୍ତିକ କୁମାର ସାହୁ। ଆଜି ଆମ କମ୍ପାନୀ ସୁରୁଖୁରୁରେ ମଧ୍ୟ ଚାଲିଥିଲା। ଆମର ଯିଏ ନର୍ଭେରାମ ଏମ୍ପ୍ଲୟିଜ୍ର ସଭାପତି ବିଜୟ କୁମାର ଦାସ ଆଜି ଜବରଦସ୍ତ ପ୍ଲାଣ୍ଟ ଭିତରେ ପଶି ଆମର ନର୍ଭେରାମ ୱାର୍କର୍ସର ସଦସ୍ୟମାନଙ୍କୁ ଜବରଦସ୍ତ ଆଣି ଏକାଠୁଳ କରି କାମ ବନ୍ଦ କରି ଗୋଟେ ଷ୍ଟ୍ରାଇକ୍ କରିଥିଲା। ଆମେ କମ୍ପାନୀକି କେମିତି ସୁରକ୍ଷିତ ଦେବୁ, ଆମ ୟୁନିୟନ ତରଫରୁ ପ୍ଲାଣ୍ଟ ସୁରୁଖୁରୁରେ ଚାଲିବ, ସେଇଥିଲାଗି ଆମେ ସମସ୍ତେ ଆମ ପିଲାଙ୍କୁ ଏକାଠି କରିକିନି ଯାଇକି ମ୍ୟାନେଜମେଣ୍ଟ ପାଖରେ ମଧ୍ୟ ଠିଆ ହେଇଥିଲୁ। ସିଏ ଯେଉଁ ଏଠି ମନମାନି କରୁଛନ୍ତି, ଜବରଦସ୍ତ ଆଜି କରୁଛନ୍ତି। ଆମର ମଧ୍ୟ ନୂଆ ୟୁନିୟନ, ଏଇ 3-4 ମାସ ହେଲା ମଧ୍ୟ ୟୁନିୟନଟି ଆସିଛି। ଆମ ପିଲାମାନଙ୍କୁ ଧମକାଉଛନ୍ତି, ବାହାରୁ ଯାଇକିନି ବାହାର ପିଲାଙ୍କୁ ନେଇକିନି ମଧ୍ୟ ଧମକା ଧମକି ଡରାଡରି କରୁଛନ୍ତି। ପିଲା ମଧ୍ୟ ବିଚଳିତ ହେଉଛନ୍ତି, କାମ କରିବାରେ ମନ ଦେଉନାହାନ୍ତି। ସିଏ ଏଠି ଯେଉଁ କଣ୍ଟାକ୍ଟ କରି ଅନନ୍ତ ମିଶ୍ରକୁ ଧରି, ଅନନ୍ତ ମିଶ୍ର ମଧ୍ୟ ଏଇ ପ୍ଲାଣ୍ଟର ଫ୍ୟାକ୍ଟ୍ରି ମ୍ୟାନେଜର ଅଛନ୍ତି। ଅନନ୍ତ ମିଶ୍ର ସବୁବେଳେ ଏଇ ପ୍ଲାଣ୍ଟରେ ଲିଟିଗେସନ୍ କରାଉଛନ୍ତି ବିଜୟ ଦାସକୁ ଧରିକିନି। ସେ ତାଙ୍କର ମଧ୍ୟ କଣ୍ଟ୍ରାକ୍ଟ ଏଠି କରୁଛନ୍ତି, ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଆଉ ଅନ୍ୟ ମାଲ ଫାଲ ଉଠାଉଛନ୍ତି, ହାଇବା ଫାଇବା ଜେସିବି ଫେସିବି ଲଗେଇଛନ୍ତି, ସବୁଥିରୁ କମିଶନ ଖାଇ ତାଙ୍କୁ ଏକତରଫା ଗୋଟେ ସପୋର୍ଟ କରିକି ମଧ୍ୟ ଚଲେଇଛନ୍ତି। ପ୍ଲାଣ୍ଟରେ କେମିତି ଡିଷ୍ଟର୍ବାନ୍ସ ହେବ ତାଙ୍କୁ ଧରିକି ସବୁବେଳେ ବାରମ୍ବାର ଏମିତି କରୁଛନ୍ତି। ଆମେ ଚାହୁଁଛୁ ପ୍ଲାଣ୍ଟଟି କେମିତି ସୁରୁଖୁରୁରେ ଚାଲୁ, ଆମ ପିଲାମାନଙ୍କର ଜୀବନ ଜୀବିକା। ପ୍ଲାଣ୍ଟ ବନ୍ଦ ହେଇଗଲେ ତ ସମସ୍ତଙ୍କର ପେଟ ପାଟଣା ମରିଯିବ। ଆମେ ମ୍ୟାନେଜମେଣ୍ଟକୁ ସପୋର୍ଟ ଦେବା ପାଇଁ ଆମେ ଯାଇକି ତାଙ୍କ ପାଖରେ ଠିଆ ହେଇଥିଲୁ।
କ'ଣ ଫାଇନାଲ୍ କଲା?
ଫାଇନାଲ୍ ହେଲା ଯେ ପିଲାମାନଙ୍କ ପାଇଁ ଆମକୁ ସେ ଡାକିବେ, ମିଟିଂ ଡାକିବେ 2 ଦିନ ଭିତରେ ଡାକିକିନି ଆମ ପିଲାମାନଙ୍କର ଯେଉଁମାନଙ୍କର ଦରମା ଫରମା ବଢ଼ିନି, ଯେଉଁଗୁଡ଼ା କୌଣସି ଜିନିଷ ଫାଇନାଲ୍ ସେ ଫାଇନାଲ୍ କରିବେ।